ଆଜି ଦେଶ ପାଳନ କରୁଛି ୭୬ତମ ସାଧାରଣତନ୍ତ୍ର ଦିବସ। ସେଥିରୁ ବାଦ୍ ପଡ଼ିନି ମରାଳ ମାଳିନୀ ନୀଳାମ୍ବୁ ଚିଲିକା କୂଳରେ ଅବସ୍ଥିତ ବ୍ରହ୍ମପୁର ହାଇସ୍କୁଲ। ଆଜି ସକାଳ 7:30 ସମୟରେ ମଏସା ଓ ବ୍ରହ୍ମପୁର ଗ୍ରାମ ପ୍ରଭାତ ଫେରି ସରିବା ପରେ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି ପତାକା ଉତ୍ତୋଳନ କରିବା ପରେ ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କରିଥିଲେ। ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସ ସଭାରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହାନ୍ତି ଦେଶ ମାତୃକା ପାଇଁ ବଳି ଦେଇଥିବା ବୀର ମହାପୁରୁଷଙ୍କ ଗାଥା କହି ଛାତ୍ରଛାତ୍ରୀମାନଙ୍କୁ ଦେଶ ମାତୃକାର ସେବା କରିବା ପାଇଁ ଉପଦେଶ ଦେଇଥିଲେ। ଏହି ଦିବସରେ ଛାତ୍ରଛାତ୍ରୀମାନେ ଅଭିଭାଷଣ ଦେବା ସହ ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହକାରୀ ଶିକ୍ଷକ ଗାୟତ୍ରୀ ଜେନା, ପବିତ୍ର ମୋହନ ଦାସ, ସଂସ୍କୃତ ଶିକ୍ଷକ ରମେଶ କୁମାର ପଣ୍ଡା, କ୍ରୀଡ଼ା ଶିକ୍ଷକ ଅଶୋକ କୁମାର ଜେନା, ସୁଦର୍ଶନ ଦାସ, ଦିଲୀପ କୁମାର ମହାପାତ୍ର, ମହମ୍ମଦ ତଜମୁଲ ହୁସେନ, ଅଭିଷେକ ପ୍ରଧାନ, ଚକ୍ର ଉପା ଜେନା, ବାବୁଲା କୁମାର ଜେନା, ପ୍ରଭାତ କୁମାର ଜେନା, ମୁରଲୀଧର ଦାସ ପ୍ରଭୃତି ଉପସ୍ଥିତ ରହିଥିଲେ।
ମହାନ୍ତି, ପ୍ରଧାନ ଶିକ୍ଷକ, ବ୍ରହ୍ମପୁର ହାଇସ୍କୁଲ। ଆଜି ସମଗ୍ର ଦେଶ ୭୬ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ସମପରିମାଣରେ ମୋ ବିଦ୍ୟାଳୟ ବ୍ରହ୍ମପୁର ହାଇସ୍କୁଲ ମଧ୍ୟ ଏଠି ୭୬ତମ ସାଧାରଣତନ୍ତ୍ର ଦିବସ ଆମ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହେଇଛି। ଆଜି ସକାଳ 6 ଘଟିକାରେ ପିଲାମାନେ ସମସ୍ତେ ବିଦ୍ୟାଳୟର ଡ୍ରେସ୍ ଏବଂ ସ୍କାଉଟ୍ ଗାଇଡ଼ ପିଲାମାନେ ସେମାନଙ୍କର ଡ୍ରେସ୍ ସହିତ ଆସିଥିଲେ ଏବଂ ଏଇଠାରୁ ଆମର ଉଭୟ ଗ୍ରାମ ବ୍ରହ୍ମପୁର ଏବଂ ମହେଶା ଗ୍ରାମରେ ପିଲାମାନେ ପ୍ରଭାତ ଫେରି କରିଥିଲେ ଏବଂ 8 ଘଟିକା ସମୟରେ ଆମ ବିଦ୍ୟାଳୟର ଖେଳ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ଜେନାଙ୍କର ନେତୃତ୍ୱରେ ଏଠି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା ଏବଂ ପତାକା ଉତ୍ତୋଳନ ସଭାକୁ ଏବଂ ଆମେ ଆମର ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନାଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ଆମନ୍ତ୍ରଣ ଜଣାଇଥିଲୁ। ସେ ମହାଶୟ ଠିକ୍ ସମୟରେ ଆସିକି ଉପସ୍ଥିତ ହୋଇଥିଲେ ଏବଂ ଆଜିର ପତାକା ଉତ୍ତୋଳନ ବା ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏଥିସହିତ କହିବା ପାଇଁ ଚାହିଁବି ଯେ ଚଳିତ ବର୍ଷ ସମଗ୍ର ଭାରତବର୍ଷ 2047 ମସିହାରେ ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ଦେଶରେ ପହଞ୍ଚାଇବା ପାଇଁ ଏବଂ ଓଡ଼ିଶାକୁ 2036 ମସିହା ସୁଦ୍ଧା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ବ୍ରହ୍ମପୁର ହାଇସ୍କୁଲର ଛାତ୍ରଛାତ୍ରୀ ଶିକ୍ଷକମାନେ ମଧ୍ୟ ଏହା ସହିତ ଏକମତ ଏବଂ ଦେଶକୁ ଆଗେଇ ନେବା ପାଇଁ ଛାତ୍ର ହିସାବରେ ସେମାନଙ୍କର କର୍ତ୍ତବ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଆମମାନଙ୍କର ଦେଶ ପ୍ରତି ଯେଉଁ କର୍ତ୍ତବ୍ୟ ତାହାକୁ ସ୍ମରଣ କରିଛୁ ଏବଂ ଏହି କାର୍ଯ୍ୟକ୍ରମ କିଭଳି ଭାବରେ ଆଗକୁ ଆମ ଦେଶ ଆଗେଇବ ଏବଂ ଆମେ କିଭଳି ଭାବରେ ସାଧାରଣତନ୍ତ୍ରରେ ସମଗ୍ର ବିଶ୍ୱରେ ଏକ ନମ୍ବର ରାଷ୍ଟ୍ର, ଜ୍ଞାନ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାରେ ସମଗ୍ର ବିଶ୍ୱରେ ଆମେ କିଭଳି ଭାବରେ ଶ୍ରେଷ୍ଠ ଗୁରୁ ଭାବରେ ମାନ୍ୟତା ଅର୍ଜନ କରିବୁ, ତାହା ମଧ୍ୟ ସେଥିପାଇଁ ମଧ୍ୟ ଆଲୋଚନା ହେଇଛି। ଏଥିସହିତ ଆମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଯାହା ସରିଥିଲା ତାହାକୁ ଆଜି ପୁରସ୍କାର ବିତରଣ ସଭା ଏଠି ମଧ୍ୟ ଆୟୋଜନ କରାଯାଇଥିଲା। 9 ଘଟିକା 30 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ଶ୍ରୀଯୁକ୍ତ ଜେନା, ସନ୍ତୋଷ କୁମାର ଜେନା, ସରପଞ୍ଚ, ବ୍ରହ୍ମପୁର ଗ୍ରାମ ପଞ୍ଚାୟତ, ସେ ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆମର ପିଲାମାନେ ବିଭିନ୍ନ ବିଭାଗରେ 25ଟି ବିଭାଗରେ ସିନିୟର ଏବଂ ଜୁନିୟର ପିଲାମାନେ ତାଙ୍କର ପାରଦର୍ଶିତା ଲାଭ କରିଥିଲେ। ଖେଳକୁଦରେ, ଡିବେଟରେ, କବିତାରେ ଏବଂ କ୍ରିକେଟରେ, ଭଲିବଲରେ ଏବଂ ସାରା ସମଗ୍ର କ୍ରୀଡ଼ା ଜଗତରେ ବିଭିନ୍ନ ଯେତେ ପ୍ରକାର କଣ୍ଟେଷ୍ଟ ସବୁ ଅଛି, କମ୍ପିଟିସନ, ସେଗୁଡ଼ିକ ସବୁ ବିଦ୍ୟାଳୟର ଶିକ୍ଷକମାନେ ଏବଂ ଆମର ପ୍ରିୟ ଖେଳ ଶିକ୍ଷକ ତାହାକୁ ସମ୍ପାଦିତ କରିଥିଲେ ଏବଂ ସେଥିରେ କୃତକାର୍ଯ୍ୟ ହୋଇଥିବା ପିଲାମାନଙ୍କୁ ଆଜି ମଧ୍ୟ ପୁରସ୍କାର ବିତରଣ ସବୁ କରାଯାଇଥିଲା। ଏହା ସହିତ ଯେଉଁ ପିଲାମାନେ ଆମର ଭାରତ ସ୍କାଉଟ ଗାଇଡ ଏବଂ କ୍ୟାମ୍ପୋରି ଯାହା ହରିହର ନୋଡାଲ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଥିଲା ଜାନୁଆରୀ ମାସ 20 ତାରିଖ 23 ତାରିଖ ମଧ୍ୟରେ, 9 ଜଣ ଛାତ୍ରଛାତ୍ରୀ ଆମ ବିଦ୍ୟାଳୟ ତରଫରୁ ସେଠି ଅଂଶଗ୍ରହଣ କରିଥିଲେ। ସେଠି ଯେଉଁ ପିଲାମାନେ ଫେରି ଆସିଥିଲେ, 6 ଜଣ ଗାଇଡ ଏବଂ 3 ଜଣ ସ୍କାଉଟ ଛାତ୍ରଛାତ୍ରୀ, ସେମାନେ ସେମାନଙ୍କର ଅନୁଭୂତିକୁ ବର୍ଣ୍ଣନା କରିଥିଲେ। ଏହା ସହିତ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ଶିଶୁ ଉତ୍ସବ ପାଳିତ ହୋଇଥିଲା ରାଜ୍ୟସ୍ତରୀୟ ଶିଶୁ କଟକରେ। ଆମ ବିଦ୍ୟାଳୟରୁ ଛାତ୍ରୀ ବର୍ଷା ପ୍ରିୟଦର୍ଶିନୀ ରାୟଗୁରୁ, ସେ ମଧ୍ୟ ବକ୍ତୃତା ପ୍ରତିଯୋଗିତାରେ ଜିଲ୍ଲାର ପ୍ରଥମ ସ୍ଥାନ ଅଧିକାର କରିକିରି ସେଠି ଅଂଶଗ୍ରହଣ କରିଥିଲେ ଏବଂ ରାୟଗୁରୁ ତାର ନିଜସ୍ୱ ତାର ଯେଉଁ ଅନୁଭୂତି ଏବଂ ରାଜ୍ୟସ୍ତରୀୟ ପିଲାମାନଙ୍କ ସହିତ ବକ୍ତୃତା ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେବାରେ ଯେଉଁ ଅନୁଭୂତି, ସେ ଅନୁଭୂତିକୁ ଏଠି ମଧ୍ୟ ବୟାନ କରିଥିଲେ। ଶେଷରେ ପିଲାମାନଙ୍କୁ ସମସ୍ତ ପୁରସ୍କାର ବିତରଣ କରାଯାଇଥିଲା ଏବଂ ସଭା ସାଙ୍ଗ କରାଯାଇଥିଲା।
ହାଇସ୍କୁଲର ଜଣେ ଛାତ୍ରୀ ଅଟେ। ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି ଏଇ ସଂଘର୍ଷ ଟିଭି ଚ୍ୟାନେଲକୁ, ଆଉ ଧନ୍ୟବାଦ ଜଣାଇବି ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ଏବଂ ସମସ୍ତ ଗୁରୁଜୀ ଗୁରୁମାଙ୍କୁ। ଆଜି ଯେଉଁ ସାଧାରଣତନ୍ତ୍ର ଉପଲକ୍ଷେ ଯେଉଁ କମିଟି ସଭାର ଆୟୋଜନ କରାଯାଇଥିଲା, ସେଇ ସଭାରେ ସମସ୍ତଙ୍କୁ କିଛି କିଛି ପୁରସ୍କାର ବିତରଣ କରାଯାଇଛି। ସେ ସଭାରେ ଯେଉଁ ପୁରସ୍କାର ବିତରଣ କରାଯାଇଛି, ସେଥିରେ ଆନୁଆଲ୍ ସ୍ପୋର୍ଟସ ଅଛି। ଆଉ ଯେଉଁ ଆମେ ଯେଉଁ ଯାଇଥିଲୁ 9 ଜଣ ଛାତ୍ରଛାତ୍ରୀ ଏଇ ସ୍କାଉଟ୍ ଗାଇଡ଼ କ୍ୟାମ୍ପୋରିରେ 4 ଦିନ କଟେଇଲୁ, ସେଥିରେ ମଧ୍ୟ ଏକ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏବଂ ଏଇ ଯେଉଁ ଆନୁଆଲ୍ ସ୍ପୋର୍ଟସରେ ଯେଉଁ ଛାତ୍ରଛାତ୍ରୀମାନେ କି ପ୍ରଥମ କି ଦ୍ୱିତୀୟ କି ତୃତୀୟ ସ୍ଥାନ ଅଧିକାର କରିଥିଲେ, ସେମାନଙ୍କୁ ମଧ୍ୟ କିଛି ଉପହାର ପ୍ରଦାନ କରାଯାଇଛି। ଆଉ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଆମ ବିଦ୍ୟାଳୟରେ ଅଶୋକ ସାର୍ଙ୍କୁ। ତାଙ୍କର ବିନା ସହାୟତାରେ ଏଠି ଯେତେ ପିଲା ସବୁ ଉପହାର ପାଇଛନ୍ତି, ସେମାନେ ପାଇପାରିନଥାନ୍ତେ। ସେ କିଛି ଶିଖେଇଥିବାରୁ ହିଁ ପିଲାମାନେ ସବୁ ଉପହାର ନେଇ ବହୁତ ଖୁସି ଅଛନ୍ତି। ଆଉ ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ସମସ୍ତ ସାର୍ମାନଙ୍କ ସହିତ ଏକ ଗ୍ରୁପ୍ ଫଟୋ ଉଠାଇବା ପାଇଁ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।